ଦେଶରେ ମୋଦିଙ୍କ ଜନ୍ମଦିନକୁ ନେଇ ସାରା ରାଜ୍ୟରେ ବିଭିନ୍ନ ସଂଗଠନ ଓ ବିଜେପି କର୍ମକର୍ତ୍ତାମାନେ ଏକ ସପ୍ତାହ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେପି ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ବିଜେପିର ବରିଷ୍ଠ ନେତା ଅଂଶୁମାନ ମହାନ୍ତିଙ୍କ ଦ୍ୱାରା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ପ୍ରାୟ କହିବାକୁ ଗଲେ ଶତାଧିକ କର୍ମୀ ସାମିଲ ହୋଇ ସମସ୍ତଙ୍କୁ ଫଳ ବାଣ୍ଟିବା କାର୍ଯ୍ୟରେ ସାହାଯ୍ୟ କରିଥିଲେ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଅମିତ ଶାହଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର 59ତମ ଜନ୍ମ ଜୟନ୍ତୀକୁ ଆମେ ବହୁତ ଧୁମଧାମ ଆକାରରେ ତାକୁ ପାଳନ କରି ଆସୁଛୁ ଏବଂ ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ଆମେ ସେବା ସପ୍ତାହ ରୂପେ ଭାରତବର୍ଷରେ ସର୍ବବ୍ୟାପୀ ଆମେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ଲୋକମାନଙ୍କୁ ଆମେ ଅବଗତ କରାଇବା, ସୂଚେଇବା ଏବଂ ଲୋକମାନଙ୍କ ବିଷୟରେ ସ୍ୱଚ୍ଛତା ଏବଂ ସାମାଜିକ କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱ ଏବଂ ଦେଶ ନିର୍ମାଣ ପ୍ରତି ଯେଉଁ ପ୍ରତିବଦ୍ଧତା, ଯେଉଁ ଉତ୍ତରଦାୟିତ୍ୱ, ତାହା କେମିତି ସମ୍ପାଦନ ହେବ ଏବଂ ବିକାଶର ନିଦର୍ଶନରେ ଆମେମାନେ କେମିତି ଅନୁପ୍ରାଣିତ ହେବା ନରେନ୍ଦ୍ର ମୋଦିଙ୍କର, ସେଥିପାଇଁ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବାର ଇଏ ଏକ ପ୍ରୟାସ।